ଆପଣ ମୋତେ କ୍ଷମା କରିଦିଅନ୍ତୁ ରାଜମାତା। ମୁଁ କିଛି ସମୟ ପାଇଁ ନଗର ବାହାରକୁ ଯାଇଥିଲି। ସେହି ସମୟରେ ଏ ବହୁରୂପୀ ମୋ ସ୍ଥାନରେ ଆସି ବହୁତ ବଡ଼ ପାପ କରିଛି। ମୋତେ କ୍ଷମା କରିଦିଅନ୍ତୁ ରାଜମାତା। ଏଭଳି ଭୁଲ ଭବିଷ୍ୟତରେ ମୁଁ କେବେ କରିବିନି। ଆଜି ମୋରି ପାଇଁ ଏ ରାଜ୍ୟର ଭାବି ମହାରାଜାଙ୍କୁ କଷ୍ଟ ସହିବାକୁ ପଡ଼ିଲା। ମୋର ଏତେ ବଡ଼ ଭୁଲ ହେଇଗଲା। ମୁଁ ଉଦ୍ୟାନ ଛାଡ଼ି ଯାଇନଥିଲେ ଏ ବହୁରୂପୀ ମହଲ ଭିତରକୁ ପ୍ରବେଶ କରିପାରିନଥାନ୍ତା। ଆଉ ଆମର ଯୁବରାଜ।
ତୁମେ ଏବେ ଯାଅ।
କିଏ ତୁମେ? କୋଉଠୁ ଆସିଛ? ମୃତ୍ୟୁଦଣ୍ଡ ପାଇବା ଆଗରୁ ନିଜର ପରିଚୟ ଦିଅ। କୁହ, କିଏ ତୁମେ? କିଏ ତମକୁ ଏଠି ପଠେଇଛି?
କୁସୁମ ରାଜ୍ୟର ମହାରାଣୀ ହେମାଙ୍ଗିନୀ ପଠେଇଛନ୍ତି।
ହେମାଙ୍ଗିନୀ, ତମେ କ'ଣ କହୁଛ? ଯଦି ମହାରାଣୀ ଗଙ୍ଗାବତୀ ଜାଣିବେ ତମେ ଏସବୁ କରିଛ, ତାହେଲେ ସେ କୁସୁମ ରାଜ୍ୟ ଉପରେ ଆକ୍ରମଣ କରିଦେବେ। ଯଦି ମହାରାଣୀ ଗଙ୍ଗାବତୀ ଜାଣିବେ ତମେ ଏସବୁ କରିଛ, ତାହେଲେ ସେ କୁସୁମ ରାଜ୍ୟ ଉପରେ ଆକ୍ରମଣ କରିଦେବେ। ହେମାଙ୍ଗିନୀ, ତମେ କ'ଣ ପାଗଳ ହେଇଯାଇଛ? ତମେ ହସୁଛ କାହିଁକି?
ମହାରାଜା, ଆପଣ ଏ ପର୍ଯ୍ୟନ୍ତ ମୋତେ ବୁଝିପାରିଲେନି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଖେଳରେ ହାରିନି। ଏ ପର୍ଯ୍ୟନ୍ତ ମୋର କୌଣସି ଯୋଜନା ଅସଫଳ ହେଇନି। ଆପଣ ଭାବୁଛନ୍ତି ଆମ ଅନ୍ନରେ ପ୍ରତିପାଳିତ ହେଉଥିବା ଜଣେ ସାମାନ୍ୟ ସେବକ ମୋ ବିଷୟରେ ପୁଣ୍ଡରା ରାଜଦରବାରରେ ମହାରାଣୀ ଗଙ୍ଗାବତୀଙ୍କ ସାମ୍ନାରେ କହିବ?
କାହିଁକି କହିବନି? ନିଜର ପ୍ରାଣ ରକ୍ଷା କରିବା ପାଇଁ ସେ ସତ କହିପାରେ। ଯେତେବେଳେ ଜୀବନ ଉପରେ ସଙ୍କଟ ଆସେ, ସେତେବେଳେ କିଏ ରାଜା, କିଏ ସେବକ?
ମହାରାଜ, ଏ ହେମାଙ୍ଗିନୀ ନିଜେ ଭଲ ଖେଳିପାରେ ଆଉ ଅନ୍ୟକୁ ଭଲ ଖେଳେଇପାରେ। ଆଉ ଯିଏ ମୋ ଇସାରାରେ ଠିକ୍ ଭାବରେ ପାଦ ପକେଇ ପାରେ ନାହିଁ, ସବୁଦିନ ପାଇଁ ତା ପାଦ ଦିଟାକୁ ମୁଁ କାଟିଦିଏ। ହଁ ମହାରାଜ, ସେଇଥିପାଇଁ ସମସ୍ତେ ମୋତେ ପୋଖତ ଖେଳାଳି ବୋଲି କହନ୍ତି। ମୋତେ ବାଜିରେ ହରେଇ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ କୌଣସି ବ୍ୟକ୍ତି ଜନ୍ମ ହେଇନାହାନ୍ତି।
ହେମାଙ୍ଗିନୀ, ତମେ କ'ଣ କହିବା ପାଇଁ ଚାହୁଁଛ?
ଗୋଟେ ବଢ଼ିଲା ନଈର ପ୍ରଖର ସ୍ରୋତ ଭିତରେ ବିରାଟ ଜଳଭଉଁରୀ ସୃଷ୍ଟି ହେଇଛି ମହାରାଜ। ସେଇ ସ୍ରୋତ ଏତେ ତୀବ୍ର ଯେ ହୁଏତ ବନ୍ଧ ବାଡ଼ ଭାଙ୍ଗି ଦେଇପାରେ।
ହେମାଙ୍ଗିନୀ, ତମେ ସଚେତନ ହୁଅ।
ଆପଣ କ'ଣ ଭାବିଛନ୍ତି ମୁଁ ଏଭଳି ବ୍ୟକ୍ତିକୁ ତେଜସ୍ରୋତର ହତ୍ୟା ପାଇଁ ପଠେଇଛି ଯିଏ ସେଠାରେ ମୋର ରହସ୍ୟ ଖୋଲିଦେବ, ସମସ୍ତଙ୍କ ସାମ୍ନାରେ ମୋର ପରିଚୟ ଉନ୍ମୁକ୍ତ କରିଦେବ?
ତାହେଲେ ସତ୍ୟ କ'ଣ? ସେ କଥା ତ କୁହ।
ସତ୍ୟ? ସତ୍ୟ।
ସତ୍ୟ କ'ଣ ମୁଁ ଆପଣଙ୍କୁ କହିପାରିବିନି ମହାରାଣୀ।
ଶେଷ ଥର ପାଇଁ ତୁମକୁ ସତ୍ୟ ପ୍ରକାଶ କରିବାର ସୁଯୋଗ ଦିଆଯାଉଛି। ତୁମେ ଚିନ୍ତା କର, ହୁଏତ ତୁମେ ବଞ୍ଚି ଯାଇପାର, ତୁମେ ତୁମର ପରିବାରକୁ ପୁନର୍ବାର ଫେରି ପାଇପାର। ତୁମେ କ'ଣ ଚାହୁଁଛ ତୁମର ପତ୍ନୀ ବିଧବା ହୋଇ ସାରା ଜୀବନ କଷ୍ଟ ପାଆନ୍ତୁ, ତୁମର ପିଲାମାନେ ଅନାଥ ହୋଇଯାଆନ୍ତୁ?
ନିଜର ପତ୍ନୀ ଓ କନ୍ୟା ପାଇଁ ମୁଁ ଏ ପାପ କରିଛି ମହାରାଣୀ।
ତୁମର ପରିବାର ଲୋକମାନଙ୍କ ସହିତ କ'ଣ ହେଲା?
ମୋତେ କହିବାକୁ ଭୟ ଲାଗୁଛି ମହାରାଣୀ। ଯଦି ଆପଣଙ୍କ ଆଗରେ ସତ କହେ, ତେବେ ମୋ ପରିବାରର ସମସ୍ତଙ୍କୁ ମାରିଦେବେ।
ତୁମେ ମୋ ଉପରେ ଭରସା ରଖ, ମୁଁ ଥିବା ଯାଏଁ ତୁମ ପରିବାରର କୌଣସି କ୍ଷତି ହେବାକୁ ଦେବିନି। ଏ ପ୍ରତିଶ୍ରୁତି ତୁମକୁ ପୁଣ୍ଡରା ରାଜ୍ୟର ମହାରାଣୀ ଗଙ୍ଗାବତୀ ଦେଉଛନ୍ତି। କୁହ, ପ୍ରକୃତ ସତ୍ୟ କ'ଣ? କାହିଁକି ତୁମେ ଯୁବରାଜକୁ ମାରିବାକୁ ଆସିଥିଲ ଆଉ ତୁମକୁ ପଠେଇଥିଲା କିଏ?
ମହାରାଣୀ, ମୋ ନାଁ ରାମଦାସ। ମୁଁ ଜଣେ ଗରିବ ଲୋକ। କୁସୁମ ରାଜ୍ୟରେ ମୋ ସ୍ତ୍ରୀ ଆଉ ଝିଅକୁ ନେଇ ଗୋଟେ କୁଡ଼ିଆ ଭିତରେ ରହେ। ଜାତିରେ ମୁଁ ସାପୁଆ କେଳା। ଜଙ୍ଗଲରୁ ସାପମାନଙ୍କୁ ଧରି ତାଙ୍କୁ ପୋଷା ମନାଏ, ଚାରିଆଡ଼େ ବୁଲି ବୁଲି ଲୋକମାନଙ୍କ ଆଗରେ ଖେଳାଏ, ଆଉ ସେ ରୋଜଗାରରେ ମୋ ପରିବାର ଚଳାଏ। ସବୁଦିନ ପରି ସେଦିନ ବି ମୁଁ ରୋଜଗାର ପାଇଁ ଘରୁ ବାହାରୁଥିଲି।
ଭାଇ, ତମ ନାଁ ରାମଦାସ?
ହଁ।
ଭାଇ, ମୋ ଘର ଭିତରେ ଗୋଟେ ବିଷଧର ସାପ ପଶିଯାଇଛି। ତାର ଚୋଟରେ ମୋ ଗାଈ ବି ମରିଗଲା। ଘର ଭିତରେ ସେ କୋଉଠି ଅଛି ସେ ଜମା ବାହାରୁନି। ତାରି ପାଇଁ ମୋ ପରିବାରର ସମସ୍ତଙ୍କ ଜୀବନ ବିପଦରେ। ମୋ ସହିତ ଆସି ସେ ସାପକୁ ଧରିଦିଅ। ମୋତେ ଦୟା କର ଭାଇ, ମୋ ପରିବାରକୁ ବଞ୍ଚାଅ।
ତୁମେ ବ୍ୟସ୍ତ ହୁଅନି, କୋଉଠି ସେ ସାପ ଅଛି ଚାଲ ଦେଖିବା। ତମେମାନେ ଘରେ ଥାଅ, ମୁଁ ଆସୁଛି। ଇଏ ବହୁତ ବଡ଼ ବିଷଧର ସାପ, ଯାହାକୁ ମାରିବ ତାର ବଞ୍ଚିବା ଅସମ୍ଭବ।
ଆଉ ବଞ୍ଚିବା ବି ଆବଶ୍ୟକ ନୁହେଁ।
ମହାମନ୍ତ୍ରୀ ହଜୁର, ଆପଣ ଏଠି? ଏ ଗରିବର କ'ଣ ଭୁଲ ହେଇଗଲା ଯେ ଆପଣଙ୍କୁ ଆସିବାକୁ ପଡ଼ିଲା?
ଆଜି ପର୍ଯ୍ୟନ୍ତ ତ ତମେ କୌଣସି ଭୁଲ କରିନାହ ରାମଦାସ, କିନ୍ତୁ ତମେ ଯଦି ଆମ ଆଦେଶ ପାଳନ ନ କର ତାହେଲେ ତମ ପାଇଁ ଆଉ ତମ ପରିବାର ପାଇଁ ସେଇଟା ହେବ ଚରମ ବିପର୍ଯ୍ୟୟର କାରଣ।
ମୋର ଏତେ ବଡ଼ ସାହସ କେମିତି ହେବ ମହାମନ୍ତ୍ରୀ ହଜୁର, ମୁଁ ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିବି?
ତମ ଉତ୍ତର ଶୁଣି ମୁଁ ଆନନ୍ଦିତ ହେଲି, କିନ୍ତୁ ତମକୁ ମହାରାଣୀ ହେମାଙ୍ଗିନୀଙ୍କର ଗୋଟେ କାମ କରିବାକୁ ପଡ଼ିବ। ତମେ ସର୍ପକୁ ନେଇ ପୁଣ୍ଡରା ରାଜ୍ୟ ଯିବ ଆଉ ଯୁବରାଜ ତେଜସ୍ୱତକୁ ହତ୍ୟା କରିବ। ଏବେ ତମେ ବୁଝିପାରିଲ ତ ରାମଦାସ, ତମକୁ କ'ଣ କରିବାକୁ ପଡ଼ିବ?
ହଁ ହଜୁର, ମୁଁ ବୁଝିଗଲି। ଯଦି ମୁଁ ପୁଣ୍ଡର ରାଜ୍ୟର ଯୁବରାଜ ତେଜସ୍ୱତଙ୍କ ଜୀବନ ନ ନେଇପାରିଲି, ତାହେଲେ ମୋ ସ୍ତ୍ରୀ ଆଉ ଝିଅଙ୍କର ଆପଣ ଜୀବନ ନେଇଯିବେ।
ତମେ ବହୁତ ବୁଦ୍ଧିମାନ ରାମଦାସ। ଏବେ ତମ ସ୍ତ୍ରୀ ଆଉ ଝିଅ ଆମ ପାଖରେ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ତମେ ପୁଣ୍ଡରା ରାଜ୍ୟର ଯୁବରାଜ ତେଜସ୍ୱତର ମୃତ୍ୟୁ ଖବର ନ ଆଣି ପହଞ୍ଚିଛ।
ତା ମାନେ ନିଜର ପରିବାରକୁ ବଞ୍ଚେଇବା ପାଇଁ ତୁମେ ଆଉ ଗୋଟେ ରାଜ୍ୟର ଭାବି ମହାରାଜଙ୍କର ପ୍ରାଣ ନେବା ପାଇଁ ଯୋଜନା କରିଥିଲ? ତୁମେ ଏ ସମ୍ବାଦ ଆମକୁ ବହୁ ପୂର୍ବରୁ ଦେଇଥିଲେ ତୁମ ପରିବାରର କୌଣସି କ୍ଷତି ହେବାକୁ ଆମେ ଦେଇନଥାନ୍ତୁ।
ମାଉସୀ।
ତେଜସ୍ୱତ,
ଯୁବରାଜ ତ ଭଲ ହେଇଗଲେ। ନୟନା ଦିଦି, ଆଉ କାନ୍ଦୁଛ କାହିଁକି? ଭଗବାନ ତୁମ ପ୍ରାର୍ଥନା ଶୁଣିଛନ୍ତି।
ହଁ, ସବୁ ଏଇ ଭଗବାନଙ୍କର କୃପା। ତମେ ଏବେ ଶୀଘ୍ର ଯାଇ ମହାରାଣୀକୁ ଏ ଖୁସି ଖବର ଦେଇ ଆସ।
ଠିକ୍ ଅଛି। ମହାରାଣୀଙ୍କର ଜୟ ହେଉ। ମହାରାଣୀ, ଯୁବରାଜଙ୍କର ଚେତା ଫେରି ଆସିଛି।
ହେ ଦେବଦେବ ମହାଦେବ, ତୁମକୁ ମୋର କୋଟି କୋଟି ପ୍ରଣାମ। ସମୁଦ୍ର ମନ୍ଥନରୁ ଉଦ୍ଭବ ହୋଇଥିବା ଉତ୍କଟ ହଳାହଳକୁ ପାନ କରି ଜଗତକୁ ଏକ ନିଶ୍ଚିନ୍ତ ବିପଦରୁ ରକ୍ଷା କରିଥିଲା ବୋଲି ତୁମ ନାମ ନୀଳକଣ୍ଠ ପ୍ରଭୁ। ଆଜି ବି ତେଜସ୍ୱତର ଶରୀରରୁ ବିଷ ଅପସାରଣ କରି ତୁମେ ତାକୁ ଗୋଟେ ନୂତନ ଜୀବନ ଦେଇଛ ପ୍ରଭୁ। ତୁମକୁ ଅପ୍ରମିତ ଦଣ୍ଡବତ।
ଏମିତି ଭୟଙ୍କର ବିଷଧର ସର୍ପ ଦଂଶନ କଲା ପରେ ବି ସେ ତେଜସ୍ୱତ ବଞ୍ଚିଲା କେମିତି?
ଏଇଟା ଗୋଟେ କି ସାପୁଆ ଖେଳା? ୟାକୁ ସାପ ଧରିବା କ'ଣ ଜଣାଅଛି? ଇଏ ଗୋଟେ ବିଷଧର ନାଗ ସାପ ନେଇ ଆସିଥିଲା ନା ଗୋଟେ ଧଣ୍ଡ ସାପ ଆଣି ଛାଡ଼ି ଦେଇଥିଲା? ମୁଁ ତ ଭାବିଥିଲି ଏଇଟା ଗୋଟେ କରିତ କର୍ମା, ମୋ କାମଟା କରିଦେଇଛି। ହେଲେ ଇଏ ତ ଗୋଟେ ନିହାତି ଅକର୍ମା, ୟା ଦ୍ୱାରା କିଛି ହେଲାନି। ହାସ୍।
ସଭାସଦମାନେ, ଦରବାର କିଛି ସମୟ ପାଇଁ ବନ୍ଦ ରହିଲା। ମୁଁ ଏବେ ଯୁବରାଜକୁ ଦେଖା କରିବା ପାଇଁ ଯିବି।
କ୍ଷମା କରିବେ ମହାରାଣୀ, ଅପରାଧୀର ବିଚାର ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ।
ତାଙ୍କର ଅପରାଧ ପାଇଁ ତାଙ୍କୁ ଦଣ୍ଡ ତ ନିଶ୍ଚୟ ମିଳିବ, କିନ୍ତୁ ଏବେ ମୋତେ ତେଜସ୍ୱତକୁ ଦେଖା କରିବା ଅତ୍ୟନ୍ତ ଆବଶ୍ୟକ। ମହାମନ୍ତ୍ରୀ, ଏ ଗୁପ୍ତଚରକୁ ବନ୍ଦୀ କରି ବନ୍ଦୀଶାଳାରେ ରଖନ୍ତୁ। ଯୁବରାଜ ସୁସ୍ଥ ହେବା ପରେ କାଲି ରାଜଦରବାରରେ ତାଙ୍କରି ସମ୍ମୁଖରେ ଏ ଅପରାଧୀକୁ ଦଣ୍ଡ ଦିଆଯିବ।
ହେ ପ୍ରଭୁ, ମୋତେ ଗୋଟେ ବିରାଟ ବଡ଼ ପାପରୁ ଆପଣ ବଞ୍ଚେଇ ଦେଲେ। ଆପଣଙ୍କୁ ଅଶେଷ ଧନ୍ୟବାଦ, କାରଣ ଯୁବରାଜ ଏବେ ସୁସ୍ଥ ଅଛନ୍ତି।
ମହାମନ୍ତ୍ରୀ, ଗୁପ୍ତଚରମାନଙ୍କର କିଛି ସମ୍ବାଦ ଆସିଲା? ରାମଦାସ ପୁଣ୍ଡରା ଦରବାରରେ କ'ଣ କହିଛି?
ନା ମହାରାଣୀ, ଏପର୍ଯ୍ୟନ୍ତ କୌଣସି ସମ୍ବାଦ ଆସିନି।
ସମ୍ବାଦ ଆସିବ କ'ଣ? ମୁଁ ଭାବୁଛି ସେ ଦରବାରରେ ନିଶ୍ଚୟ ସତ କହିସାରିଥିବ। ଆଉ ତାର ଅପରାଧ ପାଇଁ ମହାରାଣୀ ଗଙ୍ଗାବତୀ ତାକୁ ମୃତ୍ୟୁଦଣ୍ଡ ଦେଇସାରିଥିବେ।
ଆପଣ ଏଭଳି କାହିଁକି ସନ୍ଦେହ କରୁଛନ୍ତି ମହାରାଜ?
ମୋର ସନ୍ଦେହ କରିବାର କାରଣ ହେଉଛି, ଯଦି ରାମଦାସ ତା ପରିବାର ଭୟରେ ତେଜସ୍ୱତକୁ ମାରିବା ପାଇଁ ଆଗେଇ ଯାଇପାରେ, ତେବେ ସେ ତା ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରକୃତ ସତ୍ୟ ପ୍ରକାଶ କରିବାରେ ଅସମ୍ଭବ କ'ଣ? ମୋର ସନ୍ଦେହ ଯଦି ସତ ହୁଏ, ତେବେ ସେ ପୁଣ୍ଡରା ରାଜ ଦରବାରରେ ନିଶ୍ଚୟ ସତ କହିସାରିଥିବ।
ନା ମହାରାଜ, ସେ ଏଭଳି ଭୁଲ କରିପାରିବନି, କାରଣ ତାର ପତ୍ନୀ ଓ କନ୍ୟା ଏବେ ବି ଆମ ପାଖରେ ଅଛନ୍ତି।
ହଁ ମହାରାଜ, ସେ ନିଜର ପରିବାରକୁ ବଞ୍ଚାଇବାକୁ ଯାଇ ମୃତ୍ୟୁଦଣ୍ଡ ସ୍ୱୀକାର କରିପାରେ, କିନ୍ତୁ ସେ କେବେ ସତ୍ୟ ପ୍ରକାଶ କରିବନି।
ମହାମନ୍ତ୍ରୀ, ଜୀବନରେ ସ୍ଥିର ସିଦ୍ଧାନ୍ତ ନେଇପାରୁନଥିବା ବ୍ୟକ୍ତି କେବେ ହେଲେ ନିଜ ଚିନ୍ତାଧାରାରେ ଦୃଢ଼ ରହିପାରେନି। ନିଜର ଭୟ ତାକୁ ବିବଶ କରିଦିଏ, ଆଉ ସେଇ ଭୟରୁ ମୁକ୍ତି ପାଇବା ପାଇଁ ସେ ନିଜ ଭିତରେ ଥିବା ସତ୍ୟକୁ ପ୍ରକାଶ କରିଦିଏ। ହୁଏତ ଏଭଳି କଲେ ତାଙ୍କୁ କ୍ଷମା ମିଳିଯାଇପାରେ, କିନ୍ତୁ ରାମଦାସ ଯେ ଦୃଢ଼ ଭାବରେ କିଛି ନିଷ୍ପତ୍ତି ନେବେ ସେ ବିଶ୍ୱାସ ମୋର ନାହିଁ।
ରାମଦାସକୁ ମୃତ୍ୟୁଦଣ୍ଡ ମିଳୁ ବା ତାକୁ କ୍ଷମା କରାଯାଉ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ କେବଳ ତେଜସ୍ୱତର ମୃତ୍ୟୁ ସମ୍ବାଦ ଶୁଣିବାକୁ ଚାହେଁ।